ଟାଇମ୍ରେ ଯେଉଁ ମହାମାରୀ ବ୍ୟାପିଛି, ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ, କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ, ପଟ୍ଟାମୁଣ୍ଡାଇ ବ୍ଲକ ଅମୃତମଣି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ମା ଦଶଭୁଜା ଶାରଦୀୟ ଅଭିନନ୍ଦନ ଜ୍ଞାପନ କରିବା ସହିତ ଏ କରୋନା ମହାମାରୀ କେମିତି ଏ ଦେଶରୁ, ଏ ପୃଥିବୀରୁ, ଆମ ଜିଲ୍ଲାରୁ, ମୋ ପଞ୍ଚାୟତରୁ ହଟିବ, ସମସ୍ତେ ମାସ୍କ ବ୍ୟବହାର କରିବେ, ସାମାଜିକ ଦୂରତା ମେଣ୍ଟେନ୍ କରି। ଆଜି ହେଉଛି ମହାଷ୍ଟମୀ, ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କର ଦର୍ଶନ ଲାଭ କରିବା ସହିତ ପୂଜାର୍ଚ୍ଚନା ଶେଷ କରିବା ପାଇଁ ନିବେଦନ କରୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ଧୋଇଆ ଅଞ୍ଚଳର ଅମୃତମଣୋହି ଗ୍ରାମ ପଞ୍ଚାୟତରେ କୋଭିଡ କଟକଣା ସରକାରୀ ନିୟମକୁ ମାନି ନିଆରା ଢଙ୍ଗରେ ଆରମ୍ଭ ହୋଇଛି ମା ଦୁର୍ଗତିନାଶିନୀଙ୍କ ପୂଜା। ପ୍ରତିବର୍ଷ ମା ଦୁର୍ଗାଙ୍କ ପୂଜାକୁ ମହା ଆଡ଼ମ୍ବରରେ ସାରା ରାଜ୍ୟ ପାଳନ କରିଆସୁଥିବା ସମୟରେ ଚଳିତ ବର୍ଷ ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଡାମ୍ବରରେ କରାଯାଇଛି ପୂଜା। ତାହାର ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାର ଅମୃତମଣୋହି ପଞ୍ଚାୟତରେ। ପ୍ରତିବର୍ଷ ଏଠାରେ ବହୁ ଜନସମାଗମ ହେଉଥିବା ବେଳେ ଚଳିତ ବର୍ଷ ଏଠାରେ କଳସ ପୂଜା ହୋଇଛି। ସାଜସଜ୍ଜା ତୋରଣକୁ ବାଦ୍ ଦେଇ ନିଆରା ଢଙ୍ଗରେ ମାଙ୍କ ପୂଜା କରାଯାଇଛି। ଏଠାକାର ସ୍ଥାନୀୟ ସରପଞ୍ଚ ଶ୍ରୀ କୁଳମଣି ମଲ୍ଲିକଙ୍କ କହିବା ଅନୁଯାୟୀ ଏଠାରେ ପ୍ରତିବର୍ଷ ଖାଦ୍ୟ ଷ୍ଟଲ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି କରାଯାଇଥାଏ। ହେଲେ ଏ ବର୍ଷ ସରକାରଙ୍କ ନିୟମକୁ ମାନି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମାଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ନିଡାମ୍ବରରେ ପୂଜାର୍ଚ୍ଚନା କରାଯାଇଛି।
ମୁଁ କ୍ଷମାନିଧି ସାମଲ, ପୂର୍ବତନ ସରପଞ୍ଚ, ନୂଆପଡ଼ା। ମୁଁ ଗତ 3 ବର୍ଷ ଧରି ଏଠି ମାଆଙ୍କ କତିରେ ପୂଜା କରିଆସୁଛି। ମୁଁ ମୁଖ୍ୟ କର୍ତ୍ତା। ଆମର ଦୁର୍ଭାଗ୍ୟ, ଏଥର ଆମେ ମାଆଙ୍କ ମୂର୍ତ୍ତି କରିପାରିଲୁ ନାହିଁ, କାରଣ ସରକାରଙ୍କର ଯେଉଁ କୋଭିଡ଼-19 ଗାଇଡ଼ଲାଇନ୍କି ଆମେ ସମ୍ପୂର୍ଣ୍ଣ ପାଳନ କରୁଛୁ। ଆମ ଅନୁଷ୍ଠାନ ବହୁତ ପୁରୁଣା, 55 ବର୍ଷର ଅନୁଷ୍ଠାନ। ଏଠି 10ଟି ପଞ୍ଚାୟତର ଭକ୍ତ ଏଠିକି ଆସନ୍ତି। କିନ୍ତୁ ଆଜି ଆମେ ଦୁଃଖ ଏବଂ ଅନୁତାପରେ କହୁଛୁ, ଯେତିକି ଅଷ୍ଟମୀରେ ଆସିବା କଥା ଭକ୍ତ ଆସିଲେ ନାହିଁ। ତେଣୁକରି ଏ କରୋନା ସମୟରେ ଭକ୍ତମାନେ ମଧ୍ୟ ମର୍ମାହତ।
ମୁଁ ଏଇ ନୂଆଡିଆ ଗ୍ରାମର ଅଧିବାସୀ ଶ୍ରୀ ସଚିତ୍ର କୁମାର ବେହୁରା, ହାଇସ୍କୁଲର ଜଣେ ଶିକ୍ଷକ।
କ'ଣ କେମିତି ପୂଜା ଏଠି ପାଳନ ହେଉଛି?
ଏଇ 28 ବର୍ଷ ହେଲାଣି ଏଠି ଅମୃତମଣିର ଏହା ଦ୍ୱିତୀୟ ପୂଜା ଅନୁଷ୍ଠାନ ଏବଂ ଏଠି ଏଇ ତିନି ଖଣ୍ଡ ଗାଁରେ, ବିଶେଷ କରି ନୂଆଡିଆ, ଜଗନ୍ନାଥପୁର, ସିଦ୍ଧବାଲି, ହଜାର ହଜାର ମା ଭଉଣୀମାନେ ଏଠାରେ ମହା ସମାରୋହରେ ଏଠି ପୂଜା ପାଳନ କରନ୍ତି। କିନ୍ତୁ ଚଳିତ ବର୍ଷ ଆମର ପ୍ରଚଳିତ ସରକାରଙ୍କର କୋଭିଡ଼ କଟକଣା ନିୟମ ଅନୁଯାୟୀ ଆମେ ପୂଜାଟି କରୁଛୁ। କୌଣସି ଭକ୍ତ ବା ମା ଭଉଣୀମାନଙ୍କୁ ଏଠାକୁ ଆସିବାକୁ ଅନୁମତି ଦିଆଯାଇ ନାହିଁ ଏବଂ ଅଷ୍ଟମୀ ପୂଜାରେ ପ୍ରସାଦ ମଧ୍ୟ ଏଠି କାହାଠାରୁ ଗ୍ରହଣ କରାଯାଇ ନାହିଁ। କିନ୍ତୁ କମିଟି ତରଫରୁ ପ୍ରସାଦ, ମାଆଙ୍କ ବ୍ରତ ଏବଂ ଆବଶ୍ୟକୀୟ ପୂଜା ସାମଗ୍ରୀ ସମସ୍ତ ଭକ୍ତଙ୍କୁ ଯୋଗାଇ ଦିଆଯାଇଅଛି।
Bureau report, Utkal news live.